ପୋଲିସର ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। କୌଣସି ସୂତ୍ରରୁ ଖବର ପାଇ କିଶନନଗର ଥାନା ରଟିଲ ପଞ୍ଚାୟତ ହରିପୁର ଗାଁ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘର ଉପରେ ଚଢ଼ାଉ କରିଥିଲା ପୋଲିସ। ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ କିଶନନଗର ପୋଲିସ ଓ ନିଶ୍ଚିନ୍ତ କୋଇଲି ପୋଲିସର ମିଳିତ ଚଢ଼ାଉ।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜ୍ୟୋତି ପାତ୍ରଙ୍କ ଘରେ ପ୍ରଚୁର ମାତ୍ରାରେ ଇଲିଗାଲ ବାଣ ଅଛି, ବେଆଇନ ବାଣ ଅଛି। ସେଇଥିପାଇଁ ଆମେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିନ୍ତ କୋଇଲି ଆଇଆଇସି, କିଶନନଗର ଆଇଆଇସି ଆଉ ମୁଁ ସବୁ ଆସିକି ଏଠି ଭେରିଫାଏ କଲୁ। ତାଙ୍କ ଘର ସର୍ଚ୍ଚ କଲା ପରେ ଜଣାପଡ଼ିଲା ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ଏଠି ମହଜୁଦ ଅଛି। ତାକୁ ଜବତ କରାଯାଉଛି ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଠି ବାଣ ତିଆରି ହୁଏନି, ପ୍ରାୟ ଆମେ ଯାହା ଖବର ମିଳୁଛି ସବୁ ଯାକ ଟ୍ରାନ୍ସପୋର୍ଟ ହେଇକି ଆସିଛି କଟକ ପେରିଫେରି ଏରିଆରୁ। ତ ଭେରିଫାଏ କରୁଛୁ। ଏ ପ୍ରାୟ ବର୍ଷେ ହେଲା କାରବାର କରୁଛୁ ବୋଲି ଯାହା ଆମେ ଖବର ପାଉଛୁ। ବହୁତ ବିପଦପୂର୍ଣ୍ଣ ଏଇଟା।
ବିଭିନ୍ନ ପ୍ରକାରର ବାଣ ଜବତ କଲା ପୋଲିସ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ପାର୍ବଣ ଋତୁ ପାଇଁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଆଣି ଜ୍ୟୋତିରଞ୍ଜନ ନିଜ ଘରେ ରଖି ବିଭିନ୍ନ ସ୍ଥାନକୁ ବିକ୍ରି ପାଇଁ ପଠାଉଥିଲେ। ବିନା ଫାୟାର ସେଫ୍ଟି ଓ ବିନା ଲାଇସେନ୍ସରେ ଗଚ୍ଛିତ ରଖାଯାଇଥିଲା ବାଣ। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସେସବୁକୁ ଜବତ କରାଯାଇ କିଶନନଗର ଥାନାରେ ରଖାଯାଇଛି। ଏହି ଘଟଣାରେ ଜ୍ୟୋତିରଞ୍ଜନଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ କରୁଥିବା ନେଇ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।